ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଇ ମୁଁ ଗଗନ। ଆଜି ମୁଁ ଆପଣଙ୍କ ପାଖକୁ ଅଞ୍ଚଳରେ ଏକ ପ୍ରସଙ୍ଗ ନେଇ ଆସିଅଛି, ଯାହାକି ସମସ୍ତଙ୍କର ଏହା ହେଉଛି ପ୍ରସଙ୍ଗ। ଆଜି ମୁଁ ଘୁ.ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପର୍କରେ ଆପଣଙ୍କ ପାଖକୁ କିଛି ପ୍ରସଙ୍ଗ ନେଇ ଆସିଅଛି। ଆପଣ ଜାଣିଥିବେ, ଘୁ.ଉଦୟଗିରି ଏକ ପୁରାତନ ସହର, ପୁରାତନ ନିର୍ବାଚନ ମଣ୍ଡଳୀ। ଏଠାରେ ଶିକ୍ଷାର ମଧ୍ୟ ପରସେଣ୍ଟେଜ ବହୁତ ଅଧିକ। ବିଭିନ୍ନ କ୍ଷେତ୍ରରେ ଘୁ.ଉଦୟଗିରିର ଅବଦାନ ବହୁତ ରହିଛି। କିନ୍ତୁ ଅତି ଦୁଃଖର ବିଷୟ, ଘୁ.ଉଦୟଗିରି ଠାରେ ସ୍ୱାସ୍ଥ୍ୟ ସେବା ନିମନ୍ତେ ସେ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇ ନାହିଁ। ପ୍ରିୟ ଦର୍ଶକ ବନ୍ଧୁଗଣ, ପ୍ରିୟ ଅଞ୍ଚଳବାସୀ, ବହୁ ଦିନ ହେବ ଘୁ.ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପ୍ରଦାନ, ଘୁ.ଉଦୟଗିରି ଠାରେ ରକ୍ତ ଭଣ୍ଡାରର ସ୍ଥାପନ, ଘୁ.ଉଦୟଗିରି ଠାରେ ଖାଲି ପଡ଼ିଥିବା ବିଶେଷଜ୍ଞ ଡକ୍ଟରଙ୍କ ପଦବୀ ପୂରଣ ନିମନ୍ତେ ଦାବି କରି ଆସିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ହୋଇପାରିନାହିଁ, ଯାହାକି ଅଞ୍ଚଳବାସୀଙ୍କୁ ବହୁତ ମାତ୍ରାରେ ଦୁଃଖ ଦେଇଛି। ଏହି ସମୟରେ ମୁଁ କହି ରଖୁଛୁ କି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 50,000 ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି। ଏହି ବ୍ଲକ ଅଧୀନରେ ରହିଛି କଳିଙ୍ଗିଆ ଘାଟି। ଏହି ଘାଟିରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। କିନ୍ତୁ ଏଠାରେ ସେ ପ୍ରକାର ବ୍ୟବସ୍ଥା ନଥିବାରୁ ଦୁର୍ଘଟଣାରେ ଆହତ ଜନସାଧାରଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ଅନେକ ସମୟରେ ଦେଖାଦେଇଛି। ତେଣୁ ଘୁ.ଉଦୟଗିରି ଠାରେ ଏକ ଟ୍ରମା କେୟାର ସ୍ଥାପନ ନିମନ୍ତେ ମଧ୍ୟ ଅଞ୍ଚଳବାସୀ ଦାବି କରିଥିଲେ। ସେଇଟା ମଧ୍ୟ ପୂର୍ବତନ ସରକାର ତାହାକୁ ପୂରଣ କରିନାହାନ୍ତି। ତେଣୁ ଘୁ.ଉଦୟଗିରି ଠାରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ତାହାକୁ ଉପଖଣ୍ଡ ମାନ୍ୟତା ପ୍ରଦାନ, ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପ୍ରଦାନ ସହ ଏଠାରେ ଖାଲି ପଡ଼ିଥିବା ଡାକ୍ତରଙ୍କ ପଦବୀ ପୂରଣ, ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଏବଂ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ଓ ରକ୍ତ ଭଣ୍ଡାର ସ୍ଥାପନ କରିବା ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଉଠିଛି। ଏ ଅଞ୍ଚଳରେ ଘୁ.ଉଦୟଗିରି ବ୍ଲକରୁ ପ୍ରତ୍ୟେକ ବର୍ଷ ଅଧିକ ରକ୍ତ ସଂଗ୍ରହ ହୋଇଥାଏ। ଲୋକମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତ ସଂଗ୍ରହ କରିଥାନ୍ତି। କିନ୍ତୁ ଅନେକ ସମୟରେ ଅଞ୍ଚଳରେ ରକ୍ତ ଅଭାବ ଦେଖାଦେଇଥାଏ ଓ ଲୋକମାନେ ଯେତେବେଳେ ରକ୍ତ ଆବଶ୍ୟକତା କରିଥାନ୍ତି, ସେମାନେ ପାଇପାରିନଥାନ୍ତି। ତେଣୁ ଏହି ସମୟରେ ମୁଁ ମଧ୍ୟ ଅଞ୍ଚଳର ଜଣେ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ସରକାରଙ୍କ ଠାରେ ଦାବି ରଖୁଛି କି ଘୁ.ଉଦୟଗିରି ଠାରେ ରକ୍ତ ଭଣ୍ଡାର ସ୍ଥାପନ, ଅଲ୍ଟ୍ରାସାଉଣ୍ଡର ସ୍ଥାପନ, ଯେଉଁ ଖାଲି ପଡ଼ିଛି ସେ ପଦବୀ, ଡକ୍ଟରଙ୍କ ପଦବୀ ପୂରଣ ସହ ବିଶେଷଜ୍ଞ ଡାକ୍ତରଙ୍କ ନିଯୁକ୍ତି ଓ ଘୁ.ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପ୍ରଦାନ ନିମନ୍ତେ ସରକାର ପଦକ୍ଷେପ ନେଲେ ଅଞ୍ଚଳବାସୀ ବହୁ ଉପକୃତ ହେବେ। ଯଦି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ପାଏ, ଏଠାର ସମସ୍ତ ଡକ୍ଟର ନିଯୁକ୍ତି ପାଆନ୍ତି, ଅଲ୍ଟ୍ରାସାଉଣ୍ଡ, ରକ୍ତ ଭଣ୍ଡାର, ଟ୍ରମା କେୟାର ସେଣ୍ଟର ସ୍ଥାପନ ହୁଏ, ଏ ଅଞ୍ଚଳ ଉପରେ, ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦୁଇ ତିନିଟି ବ୍ଲକ ଲୋକ ନିର୍ଭର କରିବେ ଏବଂ ଉପକୃତ ହେବେ। ତେଣୁ ସରକାରଙ୍କ ପାଖରେ ମୋର ବିନମ୍ର ନିବେଦନ, ଏ ଅଞ୍ଚଳର ଥିବା ଏହି ଦାବିକୁ ପୂରଣ କରନ୍ତୁ ଓ ଘୁ.ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପ୍ରଦାନ କରନ୍ତୁ। ଆଉ ବେଶୀ କିଛି କହୁନାହିଁ, ରହିଲି। ସମସ୍ତଙ୍କୁ ନମସ୍କାର।